ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପ୍ରାୟ ଅଧିକାଂଶ ବ୍ୟକ୍ତି ପ୍ରତିଦିନ ପାଠ କରିଥାନ୍ତି। କେହି ମଙ୍ଗଳବାର ଦିନ ପାଠ କରିଥାନ୍ତି ତ ଆଉ କେହି ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ପାଠ କରିଥାନ୍ତି। ଆଜି ଆମେ ଯେଉଁ ହନୁମାନ ଚାଳିଶା ପାଠ ସମ୍ବନ୍ଧରେ ଜାଣିବା, ଏହା ସାଧାରଣ ହନୁମାନ ଚାଳିଶା ପାଠ ନୁହେଁ। ଆପଣ ମାତ୍ର ଏହାକୁ 3 ଦିନ ପାଠ କରିବେ, ଫଳରେ ଏ ସଂସାରର ସବୁ ଦୁର୍ଲଭ ମନସ୍କାମନା ଆପଣ ପୂର୍ଣ୍ଣ କରିପାରିବେ। ମାତ୍ର ଗୋଟିଏ କଥା ମନେ ରଖିବେ, ଯେଉଁ ଜିନିଷ ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତି ହୋଇଥାଏ, ସେଥିପାଇଁ କିଛି ନିୟମ, ସେଥିପାଇଁ କିଛି ବିଧି ଏବଂ ବିଧାନର ଆବଶ୍ୟକତା ନିଶ୍ଚୟ ଥାଏ। ସର୍ବପ୍ରଥମେ ଜାଣିବା, ଏହି ହନୁମାନ ଚାଳିଶା ପାଠକୁ ଆପଣ ନିଜର ଭଲ ପାଇଁ କରିବେ, ଅନ୍ୟର କ୍ଷତି କରିବା ଉଦ୍ଦେଶ୍ୟରେ ଏହାକୁ କେବେ ପ୍ରୟୋଗ କରିବେ ନାହିଁ। ଏହି ପାଠକୁ ନିଜର ହିତ ପାଇଁ, ନିଜର ପରିବାରର ମଙ୍ଗଳ ସାଧନା ନିମନ୍ତେ କରିପାରିବେ, କିନ୍ତୁ ଅନ୍ୟକୁ ହଇରାଣ କରିବା, ଅନ୍ୟର କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟ ରଖି, ଅନ୍ୟର ଅମଙ୍ଗଳ କରିବା ଉଦ୍ଦେଶ୍ୟ ରଖି ଆପଣ ଏହାକୁ କେବେ ହେଲେ ପାଠ କରିବେ ନାହିଁ। କେଉଁ ବିଧିବିଧାନ ନିୟମର ସହ ଏହାକୁ ଆମେ 3 ଦିନ ପାଠ କଲେ ନିଶ୍ଚୟ ଆମର ସମସ୍ତ ଦୁର୍ଲଭ ମନସ୍କାମନା ପୂରଣ ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ବି ହନୁମାନ ଚାଳିଶା ପାଠ କରୁଥିବେ, କିନ୍ତୁ ଆଜିର ଏ ହନୁମାନ ଚାଳିଶା ପାଠକୁ ତନ୍ତ୍ରଶାସ୍ତ୍ରରେ ବହୁତ ଗୁରୁତ୍ୱର ସହ ନିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ନିୟମ ଅନୁସାରେ ଏହି ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ସେଇ ଦୁର୍ଲଭ ମନସ୍କାମନା, ଯେପରି ଆପଣ ଦୀର୍ଘ ଦିନ ଧରି ସରକାରୀ ଚାକିରି କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଓ ଅନେକ ପ୍ରକାର ଇଣ୍ଟରଭ୍ୟୁ ଦେଇ ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ସେହିପରି ଆପଣଙ୍କର ଯେକୌଣସି ପ୍ରକାର ମନସ୍କାମନା ଥାଉ ନା କାହିଁକି, କିନ୍ତୁ ଏହି ହନୁମାନ ଚାଳିଶା ମାତ୍ର 3 ଦିନ ପାଠ କରିବାରେ ନିଶ୍ଚୟ ଆପଣ ସେ କାର୍ଯ୍ୟରେ ସଫଳତା ପାଇବେ, ପାଇବେ ହିଁ ପାଇବେ। ଏଥିରେ 100% ଗ୍ୟାରେଣ୍ଟି। ଏହା ବହୁ ପରୀକ୍ଷିତ ଏବଂ ଅନେକ ବ୍ୟକ୍ତି ମଧ୍ୟ ଏହାକୁ ସଫଳତା ପାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଉପାୟ ଏଭଳି ଚମତ୍କାରୀ ଉପାୟ, ଯେଉଁ ଉପାୟ ଦ୍ୱାରା ହନୁମାନଜୀଙ୍କ ଆସନ ଟଳମଳ ହୋଇଥାଏ, ହନୁମାନଜୀଙ୍କ ଆସନ ଦୋହଲି ଯାଇଥାଏ। ତେଣୁ ସେ ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ ନିଜେ ଆସି ପହଞ୍ଚି ଯାଇଥାନ୍ତି ଏବଂ ଭକ୍ତଙ୍କର ମନସ୍କାମନାକୁ ପୂରଣ କରିବା ପାଇଁ ନିଜେ ଚାଲି ଆସନ୍ତି। ଦର୍ଶକ ବନ୍ଧୁ, ଏହାକୁ ପାଠ କରିବାର ବିଧି ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଏହି ଉପାୟକୁ ଆପଣ ଯେକୌଣସି ମଙ୍ଗଳବାର ଦିନ କରିବେ, ତେବେ ଏହି ଉପାୟ ହନୁମାନ ଚାଳିଶା ପାଠ ଯେକୌଣସି ମଙ୍ଗଳବାର ରାତି 9ଟା କିମ୍ବା 9ଟା ପରେ ଆରମ୍ଭ କରିବେ। ଶାସ୍ତ୍ର ଅନୁସାରେ ହନୁମାନଙ୍କର ଯେକୌଣସି ପୂଜା ପାଠ ହେଉ, ହନୁମାନ ଚାଳିଶା ପାଠ ହେଉ, ସନ୍ଧ୍ୟା ବା ରାତ୍ର ସମୟରେ କରାଗଲେ ଏହା ଅଧିକ ଫଳଦାୟୀ ହୋଇଥାଏ। ଯେହେତୁ ଦିନ ସାରା କାହିଁକି ଦିନ ରାତି 24 ଘଣ୍ଟା ହନୁମାନଜୀ ପ୍ରଭୁ ଶ୍ରୀରାମଙ୍କ ସେବାରେ ରହିଥାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ଭକ୍ତଙ୍କ ଉପରେ ଧ୍ୟାନ ରଖିଥାନ୍ତି, ଦେଖିଥାନ୍ତି କେହି ଭକ୍ତ ତାଙ୍କୁ ସୁମରଣା କରୁଛନ୍ତି, ଡାକୁଛନ୍ତି, ସ୍ମରଣ କରୁଛନ୍ତି। କିନ୍ତୁ ଆଜିର ଏହି ଉପାୟ କୌଣସି ଏକ ଶୁଭ ମଙ୍ଗଳବାର କଲେ ମଧ୍ୟ ଏହା ଆହୁରି ଫଳଦାୟୀ ହୋଇଯାଇଥାଏ। ମଙ୍ଗଳବାର ହେଉଛି ହନୁମାନଜୀଙ୍କ ପାଇଁ ସମର୍ପିତ ବାର, କିନ୍ତୁ ତା ସହିତ ଆଉ ଯଦି କିଛି ବିଶେଷ ପୂଜା ପାଠ ବା ପର୍ବପର୍ବାଣି ଏହି ଦିନ ପଡ଼ିଥାଏ, ତେବେ ଏହା ଆହୁରି ଶୁଭ ହୋଇଯାଏ। ତେବେ ଏହି ଉପାୟରେ ହନୁମାନ ଚାଳିଶା ନିଶ୍ଚୟ ରାତି 9ଟା ପରେ ଆରମ୍ଭ କରିବେ। ଯଦି ଆପଣ ହନୁମାନ ଚାଳିଶା ଆପଣ ମନେ ରଖିଛନ୍ତି, ତଥାପି ବହି ଧରି ପାଠ କରିବା ଉଚିତ ହେବ, ଯେପରି କୌଣସି ଉଚ୍ଚାରଣରେ ଭୁଲ ଭଟକା ରହିନଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ମୁଖରେ ରାମ ପରିବାରର ଫଟୋ ସହିତ ହନୁମାନଜୀଙ୍କ ଫଟୋ ଏବଂ ପଞ୍ଚମୁଖୀ ହନୁମାନଙ୍କ ଫଟୋ ସହିତ ନିଶ୍ଚୟ ଗୋଟିଏ ଗଣେଶଙ୍କର ଫଟୋ ରଖିବେ। ଚାମେଲି ତେଲର ବା ଶୁଦ୍ଧ ଗାଈ ଘିଅର ଦୀପ ପ୍ରଜ୍ୱଳନ କରିବେ। ଧୂପ ବା ଅଗରବତୀ ଦୀପ ଜଳାନ୍ତୁ। ଭୋଗ ପାଇଁ ଲଡ଼ୁ, ଫଳ ଇତ୍ୟାଦି ରଖନ୍ତୁ।
ପ୍ରସାଦ ରଖିବା ପରେ ସେଥିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ତୁଳସୀ ପତ୍ର ଦିନରୁ ତୋଳି ରଖିଥିବେ, ରାତିରେ ତୋଳିବେ ନାହିଁ। ତାପରେ ଲାଲ ଆସନ ଉପରେ ଏହି ଫଟୋ ଗୁଡ଼ିକ ରଖିଦିଅନ୍ତୁ। ଯଦି ଆପଣ ଲାଲ ବସ୍ତ୍ର ଧାରଣ କରୁଛନ୍ତି ତ ତେବେ ବହୁତ ଭଲ। ଲାଲ ବସ୍ତ୍ର ନହେଲେ ମଧ୍ୟ ଆପଣ ଲାଲ ଆସନ ଉପରେ ନିଶ୍ଚୟ ବସିବେ। ଲାଲ ବସ୍ତ୍ର ନଥିଲେ ମଧ୍ୟ ଅନ୍ୟ ଯେକୌଣସି ବସ୍ତ୍ର ପିନ୍ଧୁଛନ୍ତି, ତେବେ ସେ ବସ୍ତ୍ର ସଫା ବସ୍ତ୍ର ହୋଇଥିବା ନିହାତି ଆବଶ୍ୟକ। କାରଣ ଏହା ବିଧି ମୁତାବକ ଏହାର ପ୍ରୟୋଗ ନିହାତି ଗୁରୁତ୍ୱପୂର୍ଣ୍ଣ ବା ନିହାତି ମହତ୍ତ୍ୱପୂର୍ଣ୍ଣ। ଡାହାଣ ହସ୍ତରେ ଜଳ ନେଇ ତିନିଥର ପ୍ରଥମେ ଆଚମନ କରନ୍ତୁ, ଏହାପରେ ଧ୍ୟାନ କରନ୍ତୁ, ତାପରେ ସଂକଳ୍ପ କରନ୍ତୁ। ହାତରେ ଜଳ ଏବଂ ଅକ୍ଷତ ନେଇ ନିଜର ନାମ, ଗୋତ୍ର, ଠିକଣା କହି ପ୍ରଭୁ ଗଣେଶ ଭଗବାନଙ୍କ ସମ୍ମୁଖରେ ସଂକଳ୍ପ କରି କହିବେ, ହେ ପ୍ରଭୁ ଗଜାନନ, ଆଜିଠାରୁ ମୁଁ ଯେଉଁ 3 ଦିନ ପାଇଁ ହନୁମାନ ଚାଳିଶା ପାଠ କରିବା ପାଇଁ ଯାଉଛି, ତାକୁ ବିନା ବାଧା ବିନା ବିଘ୍ନରେ ସମ୍ପୂର୍ଣ୍ଣ କରନ୍ତୁ। ଏହାପରେ ଗୋଟିଏ ଭୋଜପତ୍ର ନିଅନ୍ତୁ, ଯାହାକି ଆପଣ ଆଗରୁ ପୂଜା ଦୋକାନରୁ ସଂଗ୍ରହ କରି ରଖିଥିବେ। ସେହି ଭୋଜପତ୍ର ଦେହରେ ଲାଲ ଚନ୍ଦନ ହେଉ କିମ୍ବା ନାଲି କଲମରେ ଆପଣଙ୍କର ଯେଉଁ ଇଚ୍ଛା ରଖିଛନ୍ତି, ସରକାରୀ ଚାକିରି ହେଉ କିମ୍ବା ଝିଅର ବିଳମ୍ବିତ ବିବାହ ପାଇଁ ହେଉ କିମ୍ବା ମାଲି ମକଦ୍ଦମାରେ ଜୟ କରିବା ପାଇଁ ହେଉ ବା ଯେକୌଣସି ନିଜ ପାଇଁ, ନିଜ ପରିବାର ପାଇଁ ମଙ୍ଗଳ ବିଧାନ କରିବା ପାଇଁ, କୌଣସି ଅନ୍ୟ ବ୍ୟକ୍ତିର ଅଶୁଭ ଚିନ୍ତନ କରିବା ପାଇଁ ନୁହେଁ, ଅନ୍ୟ ବ୍ୟକ୍ତିର କ୍ଷତି କରିବା ଉଦ୍ଦେଶ୍ୟ ପାଇଁ ନୁହେଁ, ନିଜର ପରିବାରର ମଙ୍ଗଳ, ନିଜରଙ୍କର ମଙ୍ଗଳ ସାଧନା ପାଇଁ ଯେଉଁ ସଂକଳ୍ପ ରଖିଛନ୍ତି, ଯେଉଁ ଇଚ୍ଛା କରିଛନ୍ତି, ତାହାକୁ ସେହି କାଗଜ ଉପରେ, ଇଏ ଭୋଜପତ୍ର ଉପରେ ନାଲି କଲମରେ ଲେଖି ହନୁମାନଜୀଙ୍କ ଫଟୋ ସମ୍ମୁଖରେ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ହନୁମାନ ଚାଳିଶା ତିନିଥର ପାଠ କରନ୍ତୁ। ତାପରେ ପ୍ରଭୁ ଶ୍ରୀରାମଙ୍କୁ ଆଳତି କରନ୍ତୁ, ତାପରେ ହନୁମାନଜୀଙ୍କୁ ଆଳତି କରନ୍ତୁ, ତାପରେ ଭୋଗ ସମର୍ପଣ କରି ସେଦିନର ପାଠ ଶେଷ କରନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଯେଉଁ ବିଧି ଅନୁଯାୟୀ ହନୁମାନ ଚାଳିଶା ପାଠ କଲେ, ସେହି ବିଧି ଅନୁଯାୟୀ ବୁଧବାର ଦିନ ମଧ୍ୟ ଏହାକୁ 7 ଥର ପାଠ କରିବେ। ସେଦିନ ଆଉ ସଂକଳ୍ପ କରିବା ଆବଶ୍ୟକତା ନାହିଁ କିମ୍ବା ଭୋଜପତ୍ରରେ ଲେଖିବାର ଆବଶ୍ୟକତା ନାହିଁ। ଆପଣ ପ୍ରଥମ ଦିନ ଲେଖିଛନ୍ତି, ପ୍ରଥମ ଦିନ ଲେଖି ହନୁମାନଜୀଙ୍କ ଚରଣ ତଳେ ସମର୍ପଣ କରିଦେଇଛନ୍ତି। ପ୍ରଥମ ଦିନ ଆପଣ ସଂକଳ୍ପ କରିଛନ୍ତି 3 ଦିନ ପାଇଁ, ତେଣୁ ଏସବୁ କାମ କରିବାର ଆବଶ୍ୟକତା ନାହିଁ। କେବଳ ଆପଣ ଏଦିନ କେବଳ ଧୂପ ଦୀପ ଦେଇ, ହନୁମାନଜୀଙ୍କ ପାଖରେ ଧୂପ ଦୀପ ଦେଇ, ଭୋଗ ସମର୍ପଣ କରି, ଆଳତି କରି ହନୁମାନ ଚାଳିଶା ଏଦିନ ବା ବୁଧବାର ଦିନ ଆପଣ 7 ଥର ପାଠ କରିବେ। ସେଇ ବୁଧବାର ଦିନ ବିଧି ଅନୁଯାୟୀ ଗୁରୁବାର ଦିନ ମଧ୍ୟ ହନୁମାନ ଚାଳିଶା 11 ଥର ପାଠ କରିବେ, ଭୋଗ କରିବେ, ଧୂପ ଦେବେ, ଦୀପ ଦେବେ ଏବଂ ଆପଣ 11 ଥର ହନୁମାନ ଚାଳିଶା ପାଠ କରିବେ। ସେହିପରି ପ୍ରଥମେ ପ୍ରଭୁ ଶ୍ରୀରାମକୁ ଆଳତି କରିବେ, ତାପରେ ହନୁମାନଜୀଙ୍କୁ ଆଳତି କରିବେ। ଦର୍ଶକ ବନ୍ଧୁ, ଏଇ 3 ଦିନର ହନୁମାନ ଚାଳିଶା ପାଠ ଏହି ବିଧି ମୁତାବକ କରନ୍ତୁ। ନିଶ୍ଚୟ ଆପଣଙ୍କର ଖୁବ୍ କମ୍ ଦିନ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଯେଉଁ ଇଚ୍ଛା ରଖିଛନ୍ତି, ସରକାରୀ ଚାକିରି ପାଇଁ ହେଉ, ଝିଅର ବିବାହ ପାଇଁ ହେଉ ବା ଅନ୍ୟ ଯେକୌଣସି ଆପଣଙ୍କର ଇଚ୍ଛା ଅଛି, ତା ତୁରନ୍ତ ନିଶ୍ଚୟ ମିଳିଯିବ, ନିଶ୍ଚୟ ଆପଣ ପାଇଯିବେ, ନିଶ୍ଚୟ ଏଥିରେ ସଫଳତା 100% ପାଇବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।